କ୍ଷେତରେ ପଡି ଭିଜା ଧାନ ହେଲାଣି ଗଜା। ଭଦ୍ରକ ଆରଡି, ତିହିଡି, ଭଣ୍ଡାରିପୋଖରୀ ସମେତ ଧାମନଗର ଅଞ୍ଚଳରେ ପୁଣି ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। 2 ଦିନ ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ କ୍ଷତି ଘଟିଛି। ଗଜା ହୋଇଗଲାଣି ପାଚିଲା ଧାନ। ଚିନ୍ତାରେ ଅଛନ୍ତି ଶହ ଶହ ଚାଷୀ।
ଲଘୁଚାପ ଜନିତ ଦୀର୍ଘ 7 ଦିନ ହେବ ଅଦିନିଆ ବର୍ଷା ଯୋଗୁଁ ଆରଡ଼ି ସମେତ ଭଦ୍ରକ, ତିହିଡ଼ି, ଭଣ୍ଡାରିପୋଖରୀ, ଧାମନଗର ଅଞ୍ଚଳରେ ଲାଗି ରହିଛି ଲଗାଣ ବର୍ଷା ଏବଂ ଅଦିନିଆ ବର୍ଷା ଯୋଗୁଁ ବିଲରେ ଭାସୁଛି ତ ଯେଉଁ ପାଚିଲା ଧାନ ଏବଂ ଖଳାରେ ମଧ୍ୟ ଭିଜୁଛି। ବିଲରେ କେଉଁ ଖାଲୁଆ ବିଲରେ ପାଣି ଜମି ରହିଛି ଏବଂ ଖଳାରେ ମଧ୍ୟ ଧାନ ଭିଜୁଛି। ଏବଂ ଯଦି ଅତ୍ୟାବଶ୍ୟକ ଯେତିକି ଆବଶ୍ୟକ ଯେ ଜରିପାଲ ନଥିବାରୁ ଚାଷୀମାନଙ୍କର ଧାନ ଭିଜିବାରେ ଲାଗିଛି। ଗତ 2 ଦିନ ହେବ ବର୍ଷାର ଟିକେ ପରିମାଣ କମିଥିଲେ ମଧ୍ୟ କୋହଲା ପାଗ ଲାଗି ରହିଥିଲା, କିନ୍ତୁ ପୁନର୍ବାର ପୁଣି ଲଘୁଚାପ ହେବାରୁ ଆଜି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଅଦିନିଆ ବର୍ଷା ଲାଗି ରହିଛି। ଏବଂ ଦେଖିପାରୁଥିବେ ଚାଷୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ଯେଉଁ ଅଦିନିଆ ବର୍ଷା ଲାଗି ରହିଛି, କ'ଣ କହିବେ, କ'ଣ କେମିତି ଅସୁବିଧା ଅଛି ବର୍ତ୍ତମାନ, କେମିତି କ'ଣ ଅସୁବିଧା ହେଉଛି?
ଏ ତ ଅଦିନିଆ ବର୍ଷା ଯୋଗୁଁ ଆମ ଧାନ କଳିଆ କଚଡ଼ା ବିଲରେ ସବୁ ଭାସୁଛି, ଆଉ ଯାହାକୁ ଆଣି ଖଳାରେ ପକେଇ ସିଏ ବି ନଷ୍ଟ ଫଷ୍ଟ ଚାଲିଛି। ବର୍ଷା ପାଣି ତ ନାଗି ରହିଛି, ଆମେ କ'ଣ କୁଆଡ଼େ କିଛି ଉପାୟ ପାଉନୁ, କିଛି କ'ଣ କରିବୁ ବୋଲି।
ଯେଉଁ ଖାଲୁଆ ଜମିରେ ସବୁ ପାଣି ଜମିଛି, ସେଠି କେମିତି କ'ଣ କଳେଇ ସବୁ ଭିଜିକି ରହିଛି?
ଭିଜିକି ରହିଛି, ଟେକିକି ତାକୁ ଉପରକୁ ପକେଇଲା ବେଳେ ସେ ତାର ଗଜା ହେଇଯାଉଛି। ଏଇସବୁ ସମସ୍ୟା, ଆମେ କ'ଣ କରିବୁ? ଚାଷୀ ଲୋକ, ଆମେ ଚାଷରେ ସେଇ ମୁଠେ ଆମ ଛୁଆ ପିଲା ପ୍ରତିପୋଷଣ କରିବା କଥା, ତା ନଷ୍ଟ ଫଷ୍ଟ ଚାଲିଛି, ଆମେ ଆଉ କ'ଣ କରିବୁ?
ଯେଉଁ ଖଳାକୁ ଯେଉଁ ଧାନ ଆଣିଥିଲେ, ବର୍ଷକର ଦାନା ଆଣିଥିଲେ, ସେ ଦାନା ରହିବ ନା ଖଳାରେ ସେ ପୁଣି ଗଜା
ସେ ତ ଗଜା ହେଇଗଲାଣି, ପ୍ରାୟ ଧାନ ଗଜା ହେଇଗଲାଣି। ଦେଖୁନାହାନ୍ତି, ସେଇପଟରେ ସବୁ ଗଜା ହେଇଗଲାଣି, ଏଇସବୁ ଏ ଗଜା ହେଇଗଲାଣି।
ଦେଖିପାରୁଥିବେ ଜରିପାଲ ଘୋଡ଼େଇଛନ୍ତି ଏବଂ ମଧ୍ୟ ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ଯେଉଁ ଧାନ ଗଦାଡ଼ି ମାରିଛନ୍ତି, ଧାନ ଗଦାଡ଼ି ତ ଭିଜୁଛି, କିନ୍ତୁ ତ ପାଲ ଘୋଡ଼ାଇନି, କ'ଣ କେମିତି ଧାନ ରହିବ ଅବସ୍ଥା?
7 ଦିନ ଧରି ଲଗାଣ ବର୍ଷା ଯେହେତୁ ଆମେ ଗରିବ ଚାଷୀ, ଧାର କରଜ କରିକି ଚାଷ କରିଥିଲୁ, ଏସବୁ ବର୍ଷାର ଭିଜିକି ଗଜା ହେଇଗଲାଣି। ଆଉ ସରକାର ଯଦି କିଛି ସହାୟତା ଦେବେ ତାହେଲେ ଏ ଗରିବ ଲୋକ ଆମେ ବଞ୍ଚିବୁ, ଆଉ କ'ଣ କରିବୁ? ଆଉ କିଛି ଆମର
କିଛି ଜରିପାଲ ଘୋଡ଼େଇଛନ୍ତି, ଆଉ କିଛି ଜରିପାଲ ଘୋଡ଼ାଇ, ଜରିପାଲ କ'ଣ ତମର ତ ନାହିଁ ଆବଶ୍ୟକ?
କୁଆଡ଼େ ଆସିବ? ଯେତିକି ଆବଶ୍ୟକ ଥିଲା ସେତିକି ଢାଙ୍କିଛୁ, ଆଉ ଯାହା ଅଛି ସେ ବି ଗଜା ହେଇକି ସବୁ ନଷ୍ଟ ହେଇଗଲାଣି। ଆପଣ ଦେଖନ୍ତୁ।
ଯାହା ଶୁଣୁଥିଲେ, ଦେଖିପାରୁଥିବେ ମୋ ପଛରେ ମଧ୍ୟ ଧାନ ଗଦା ରହିଛି ଏବଂ ଧାନ ଗଦାର ଯେଭଳି ଅବସ୍ଥା ଦେଖିବା ପାଣି ମଧ୍ୟ ଝରୁଛି। ଏବେ ବି ସୁଦ୍ଧା ବର୍ଷା ଲାଗି ରହିଛି ଏବଂ ବର୍ଷା ହେବାର ମଧ୍ୟ ଦେଖିବେ ଧାନ ସବୁ ପଚିବାକୁ ଲାଗିଲାଣି ଏବଂ କେତେ ସ୍ଥାନ ମଧ୍ୟ ଗଜାବାକୁ ଲାଗିଲାଣି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଧାନ ଉଜୁଡ଼ି ଯିବାକୁ ବସିଛି ଏବଂ ଯେଭଳି ଭାବରେ ଧାନ ଯଦି ଅମଳ ଧାନ ବର୍ଷକର ଦାନା ଆହାର ଯୋଗାଇଥାନ୍ତା ଚାଷୀମାନଙ୍କର ବା ଧାର କରଜ ସୁଝିଥାନ୍ତେ, ସାହୁକାର କିଏ ଆଣିଛି ବା କିଏ ବ୍ୟାଙ୍କରୁ ଋଣ ଆଣିଛି, ସେଥିପାଇଁ ତାଙ୍କର ମଧ୍ୟ ଋଣ ପରିଶୋଧ କରିଥାନ୍ତେ ଏବଂ ବର୍ଷକ ପାଇଁ ତାଙ୍କର ଦାନା ଯୋଗାଡ଼ କରିଥାନ୍ତେ। ଯଦି ବର୍ଷକର ଆହାର ବା ଦାନା ଯଦି ଉଜୁଡ଼ି ଯାଏ, ନିଶ୍ଚିତ ଭାବେ ଚାଷୀମାନେ ବହୁ କ୍ଷତିରେ ପଡ଼ିବେ। ଏଥିପାଇଁ ମଧ୍ୟ କୃଷି ବିଭାଗ ଅଧିକାରୀ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଭୂଇଁପୁର ଗାଁରୁ ବାବା ସମ୍ପାଡ଼ି, ନନ୍ଦିଘୋଷ ଟିଭି।